କଳା ପୋଷାକରେ କଂଗ୍ରେସ ସାଂସଦ ଛାତ୍ର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ। ଛାତ୍ର ପ୍ରସଙ୍ଗକୁ ନେଇ କଂଗ୍ରେସ ଆଜି ସଂସଦରେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଛି। ତେବେ କଂଗ୍ରେସ ସାଂସଦ ପବନ ଖେର କହିଛନ୍ତି, ଦିଲ୍ଲୀରେ ଛାତ୍ରମାନଙ୍କ ସହ ହୋଇଥିବା ବ୍ୟବହାର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦରେ ବଜାୟ ରଖିବା ଏବଂ ଛାତ୍ର ଆନ୍ଦୋଳନ ପ୍ରତି ସରକାରଙ୍କ ମନୋଭାବ ବିରୋଧରେ ସମସ୍ତ କଂଗ୍ରେସ ସାଂସଦ କଳା ପୋଷାକ ପିନ୍ଧି ପ୍ରତିବାଦ କରୁଛନ୍ତି। କଂଗ୍ରେସର ଉଦ୍ଦେଶ୍ୟ ହେଉଛି ଦେଶର ଯୁବବର୍ଗଙ୍କର ସ୍ୱାର୍ଥର ସୁରକ୍ଷା କରିବା। ଅନ୍ୟପଟେ ବିଜେପିର ଉଦ୍ଦେଶ୍ୟ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେବା ବୋଲି ପବନ ଖେରା ଅଭିଯୋଗ କରିଛନ୍ତି। ଗତକାଲିର କଂଗ୍ରେସ ପ୍ରତିବାଦ ନେଇ କହିଛନ୍ତି, ଏହାର ବାର୍ତ୍ତା ହେଉଛି ଯେ ଦେଶର ଯୁବପିଢ଼ି ନିରାଶ ନ ହୁଅନ୍ତୁ। କଂଗ୍ରେସ, ରାହୁଲ ଗାନ୍ଧୀ ଏବଂ ଦଳର ପ୍ରତ୍ୟେକ କର୍ମୀ ଯୁବବର୍ଗଙ୍କ ସହ ରହିଛନ୍ତି ବୋଲି ସେ କହିଛନ୍ତି।
Message is to the youth: we stand with you. Don't feel dejected. Don't feel hopeless. The Congress Party, Mr. Rahul Gandhi, each one of his soldiers is standing with the youth of this country. Has he apologized? No, then don't talk about his statement. The only statement we expect from the Prime Minister is one word: sorry.